ଆମେ ଯେତେବେଳେ ନିଜ ବିଷୟ ଚିନ୍ତା କରୁ, ଏଇ କଥା ମନେ ରଖୁ ଯେ ଆମେ ଈଶ୍ୱରଙ୍କ ମନୋନୀତ ଓ ବିଶେଷ ଲୋକ ଅଟୁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା କଲେ, ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ଆମେ ଗତ ପାଠରେ ଆଲୋଚନା କରିଥିଲୁ ଯେ ଲୋକମାନେ ମତ୍ସ୍ୟ ଦ୍ୱାର ନିକଟରେ ଏକତ୍ରିତ ହେଲେ ଓ ଏଜ୍ରା ଯାଜକ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ପବିତ୍ର ବାକ୍ୟ ସହିତ ନିଜ ଜୀବନକୁ ତୁଳନା କରିବାକୁ ଲାଗିଲେ। ଈଶ୍ୱରଙ୍କର ବାକ୍ୟ ପବିତ୍ର, କିନ୍ତୁ ସେମାନେ ଈଶ୍ୱରଙ୍କ ବିଦ୍ରୋହାଚରଣ ଜୀବନ କାଟୁଥିବାରୁ କ୍ରନ୍ଦନ କଲେ, ଅନୁତାପ କଲେ, କାରଣ ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟୁନାହାନ୍ତି। ଦ୍ୱିତୀୟରେ ସେମାନେ ଆନନ୍ଦ କଲେ ଯେ ଈଶ୍ୱର ସେମାନଙ୍କୁ ସେମାନଙ୍କ ପାପରେ ଛାଡ଼ି ଦେଇନାହାନ୍ତି, ସେମାନଙ୍କୁ ପ୍ରେମରେ ତାଙ୍କ ନିକଟବର୍ତ୍ତୀ କରିଛନ୍ତି। ପୁଣି ତୃତୀୟରେ ସେମାନେ ସମାଗମ ତମ୍ବୁ ନିକଟରେ ଆନନ୍ଦ କଲେ। ଏହା ସେମାନଙ୍କ ନିମନ୍ତେ ଉତ୍ସବର ସମୟ ଥିଲା। ସେତିକିରେ ନିହିମୀୟ ଓ ଏଜ୍ରାଙ୍କ କାର୍ଯ୍ୟ ଶେଷ ହୋଇନଥିଲା। ପୁଣି ଈଶ୍ୱରଙ୍କ ବାକ୍ୟ ପଢ଼ାଗଲା ଓ ସେମାନେ ଅନୁତାପର ସହିତ କାନ୍ଦିବାକୁ ଲାଗିଲେ, ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କଲେ। ପୁଣି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ସମୟକ୍ଷେପଣ କରିବାକୁ ଲାଗିଲେ। ସେମାନେ ମନେ ପକାଉଥିଲେ ଯେ ଈଶ୍ୱର ସେମାନଙ୍କ ନିମନ୍ତେ କ'ଣ ସବୁ କରିଛନ୍ତି। ସେ ସମସ୍ତ ବିଷୟ ମନେ ପକାଇବାକୁ ଲାଗିଲେ। ଇସ୍ରାଏଲୀୟ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମଧ୍ୟ ଈଶ୍ୱର ସେମାନଙ୍କୁ ପ୍ରେମ କଲେ ଓ ଦାସତ୍ୱ ଅବସ୍ଥାରୁ ସେମାନଙ୍କୁ ଉଦ୍ଧାର କଲେ। ଏଥିରୁ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ସ୍ୱଭାବକୁ ଜାଣିପାରିଥିଲେ। ବାସ୍ତବରେ ଈଶ୍ୱର ସେମାନଙ୍କ ନିମନ୍ତେ କ'ଣ କରିଛନ୍ତି, ଈଶ୍ୱର ଯେ ସେମାନଙ୍କ ପ୍ରତି ପ୍ରେମିକ ଅଟନ୍ତି, ତାହା ବୁଝିପାରିଥିଲେ। ଓ ତୃତୀୟରେ ଆମେ ଦେଖୁ ଯେ ସେମାନେ ନିଜ ଅବସ୍ଥାକୁ ଦେଖିପାରିଥିଲେ। ଈଶ୍ୱରଙ୍କ ପ୍ରେମକୁ ସେମାନେ ଉପେକ୍ଷା କରିଛନ୍ତି ଓ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିଛନ୍ତି। ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କଲା, ଯେପରି ସେମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସିବେ। ଆମେ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବା ସମୟରେ ଏହି ତିନୋଟି ବିଷୟ ଉପରେ ଦୃଷ୍ଟିପାତ ଦେବା। ଆମେ କିଏ ଓ କ'ଣ ଅଟୁ, ଈଶ୍ୱର କିଏ ଓ କ'ଣ କରିପାରିବେ, ପୁଣି ଆମ ଆବଶ୍ୟକତା କ'ଣ, ଏହି ତିନୋଟି ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆମେ ଯେତେବେଳେ ନିଜ ବିଷୟ ଚିନ୍ତା କରୁ, ଏଇ କଥା ମନେ ରଖୁ ଯେ ଆମେ ଈଶ୍ୱରଙ୍କ ମନୋନୀତ ଓ ବିଶେଷ ଲୋକ ଅଟୁ। ଆମକୁ ଏକ ବିଶେଷ ଆହ୍ୱାନରେ ଆହୁତ କରିଅଛନ୍ତି, କିନ୍ତୁ ସେମାନଙ୍କ ଅବାଧ୍ୟତା ଯୋଗୁଁ ସେମାନେ ଈଶ୍ୱରଙ୍କ ଠାରୁ ଦୂରେ ଚାଲି ଯାଇଛନ୍ତି।
ଆମେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଫେରି ଆସୁ, ସେ ଆମକୁ ଉଦ୍ଧାର କରିପାରିବେ, ଆମର ପାପରୁ ଆମକୁ ରକ୍ଷା କରିପାରିବେ। ଆମ ଈଶ୍ୱର ଧାର୍ମିକ, ଦୟାଳୁ ଓ ଅନୁଗ୍ରହକାରୀ ଅଟନ୍ତି। ଆମେ ଯେତେବେଳେ ତାଙ୍କ ନିକଟକୁ ଆସୁ, ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କେଉଁ ବାଟେ କେତେବେଳେ ମରଣ ଆସେ ଅକାଳେ, ମନୁଷ୍ୟ ତ ଜାଣେ ନାହିଁ। ତଥାପି କାହିଁକି ସତେ ଗର୍ବ ଅହଙ୍କାର ଏତେ, ଜୀବନ ତ କ୍ଷଣସ୍ଥାୟୀ। ହୋ, ଯେତେ ଧନଶାଳୀ ହେଉ ଅବା ଜ୍ଞାନୀ ଗୁଣୀ ହେଉ, ମୃତ୍ୟୁ ସଭିଙ୍କର ପାଇଁ। ଅଟକାଇ ରଖିବାକୁ ମଣିଷର ନିଶ୍ୱାସକୁ କାହାର କ୍ଷମତା ନାହିଁ। ଜନମ ମୃତ୍ୟୁର ସବୁ ଅଧିକାର, ଜନମ ମୃତ୍ୟୁର ସବୁ ଅଧିକାର ରହିଅଛି ଯୀଶୁ ପାଶ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ।
ଆଜି ଆମେ ସେହି ପୁରାତନ ନିୟମର ନିହିମୀୟା ପୁସ୍ତକ ତହିଁର 9 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 9 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରାର୍ଥନା ଓ ଆତ୍ମିକ ଜାଗରଣ। ଆପଣଙ୍କର ମନେଥିବ ଯେ ଯେତେବେଳେ ଆମେ ଏଜରା ପୁସ୍ତକ ଅଧ୍ୟୟନ କରୁଥିଲୁ, ସେତେବେଳେ ମୁଁ କହିଥିଲି ଯେ ଏପରି କେତେକ ପୁସ୍ତକ ଅଛି ଯେଉଁଥିରେ 9 ପର୍ବଟି ଆତ୍ମିକ ଜାଗରଣର ବିଷୟକୁ ଉପସ୍ଥାପିତ କରେ। ଆଉ ସେହି ପୁସ୍ତକ ଗୁଡ଼ିକ ହେଲା ଏଜରା ପୁସ୍ତକର 9 ପର୍ବ, ନିହିମୀୟା ପୁସ୍ତକର 9 ପର୍ବ ଓ ଦାନିଏଲ ପୁସ୍ତକର 9 ପର୍ବ। ଏହି ତିନୋଟି ଯାକ ପୁସ୍ତକର 9 ପର୍ବ ଆତ୍ମିକ ଜାଗରଣ ବିଷୟ ନେଇ ପ୍ରକାଶ କରେ। ବାସ୍ତବରେ ଏହି ଆତ୍ମିକ ଜାଗରଣ ବା ଉଦ୍ଦୀପନା ଶବ୍ଦଟି ବିଶ୍ୱାସୀମାନଙ୍କ ପ୍ରତି ପ୍ରଯୁଜ୍ୟ, ଯେଉଁମାନେ କି ଆତ୍ମିକ ଜୀବନରେ ସେହି ସୁପ୍ତ ଅବସ୍ଥାରୁ ଫେରିଆସି ଶକ୍ତିଯୁକ୍ତ ଓ ଜାଗ୍ରତ ହୁଅନ୍ତି। ଯଦି ଆମେ ଏହାକୁ ଆଉ ଟିକେ ବିସ୍ତୃତ ଆକାରରେ ନେଇ ଚିନ୍ତା କରିବା, ତାହେଲେ ଏହା ସେହି ଲୋକମାନଙ୍କର ଆତ୍ମିକ ଜାଗରଣକୁ ପ୍ରକାଶ କରେ ଯେଉଁମାନେ କି ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସନ୍ତି ଓ ଆତ୍ମିକ ଜୀବନରେ ଉଦ୍ଦୀପିତ ହୁଅନ୍ତି। ଏହି ପର୍ବରେ ଆମେ ଏକ ଆତ୍ମିକ ଜାଗରଣର ସମୟକୁ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନକୁ କେନ୍ଦ୍ର କରି ଦେଖାଦେଇଥିଲା। ଏହି ବାକ୍ୟ ଅଧ୍ୟୟନ ସମ୍ଭବତଃ କିଛି ଦିନ ଧରି କ୍ରମାଗତ ଚାଲୁ ରହିଥିଲା। ତେବେ ଏହା କେତେ ଦିନ ଧରି ଚାଲୁ ରହିଥିଲା ତାହା ମୁଁ ଜାଣେ ନା। ଏଜରା ସେହି ଜଳଦ୍ୱାର ନିକଟରେ ଥିବା ମଣ୍ଡପ ଉପରେ ଛିଡ଼ା ହୋଇ ପାଠ କଲେ ଓ ଲୋକମାନେ ସେହି ବାକ୍ୟ ଶୁଣି କ୍ରନ୍ଦନ ଓ ବିଳାପ କଲେ। ସେମାନେ ଏଥିପୂର୍ବରୁ ଏହି ବାକ୍ୟ ଶୁଣି ନଥିବାରୁ ଏହି ବାକ୍ୟ ଅଧ୍ୟୟନ ପ୍ରତି ଗଭୀର ଉତ୍କଣ୍ଠା ପ୍ରକାଶ କଲେ। ଏହା ସେମାନଙ୍କ ଜୀବନରେ ଏକ ଚମତ୍କାର ପ୍ରଭାବ ପକାଇଥିଲା ଓ ସେମାନେ ଈଶ୍ୱରଙ୍କ ନିମନ୍ତେ କିଛି କରିବା ପାଇଁ ଚାହିଁଲେ। ସେମାନେ କେତେ ଦୂର ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଯାଇଥିଲେ ତାହା ସେମାନେ ନିଜେ ଜାଣିପାରିଲେ। ଈଶ୍ୱର ସେମାନଙ୍କୁ ଯେଉଁ ସ୍ତରରେ ରଖିଥିଲେ, ସେହି ସ୍ତରରୁ ସେମାନେ କେତେ ଦୂର ତଳକୁ ଖସି ଯାଇଥିଲେ ତାହା ସେମାନେ ନିଜେ ଜାଣିପାରିଲେ। ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ଜୀବନରେ ଏକ ଗଭୀର ରେଖାପାତ କଲା। ଏଜରା ପୁସ୍ତକରେ ମଧ୍ୟ ଆମେ ଦେଖିଛୁ ଯେ ଏହା ଏଜରାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ବାକ୍ୟ ବିନା ଆତ୍ମିକ ଜାଗରଣ ଅସମ୍ଭବ। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ଉପରେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ବର୍ତ୍ତମାନ ଆମେ ଏହି 9 ପର୍ବରେ ଲକ୍ଷ୍ୟ କରିବାକୁ ଯିବା ଯେ ଈଶ୍ୱର ଏହି ଲୋକମାନଙ୍କ ନିମନ୍ତେ କ'ଣ କଲେ। 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି ମାସର ଚତୁର୍ବିଂଶ ଦିନରେ ଇସ୍ରାଏଲ ସନ୍ତାନଗଣ ଉପବାସ କରି ଅଖା ପିନ୍ଧି ଓ ଆପଣା ଆପଣା ଉପରେ ମାଟି ଦେଇ ଏକତ୍ରିତ ହେଲେ। ଆଉ ଇସ୍ରାଏଲ ବଂଶ ବିଦେଶୀୟ ସମସ୍ତଙ୍କଠାରୁ ଆପଣାମାନଙ୍କୁ ପୃଥକ କଲେ। ପୁଣି ଠିଆ ହୋଇ ଆପଣା ଆପଣା ପାପ ଓ ଆପଣା ଆପଣା ପିତୃଲୋକଙ୍କର ଅପରାଧ ସ୍ୱୀକାର କଲେ। ଦେଖନ୍ତୁ, ସେହି ବାକ୍ୟ ଅଧ୍ୟୟନ କରିବା ପରେ ସେମାନେ ସେମାନଙ୍କର ପାପ ସବୁ ଓ ସେମାନଙ୍କର ପିତୃଲୋକଙ୍କର ଅପରାଧ ସବୁ ସ୍ୱୀକାର କଲେ। ଏହା ହିଁ କେବଳ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ପବିତ୍ର ଆତ୍ମା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ହୃଦୟରେ କାର୍ଯ୍ୟ ସାଧନ କରିଥାନ୍ତି। 9 ପର୍ବର 3 ପଦରେ ଲେଖା ଅଛି, ପୁଣି ସେମାନେ ସ୍ୱ ସ୍ୱ ସ୍ଥାନରେ ଠିଆ ହୋଇ ଦିନର ଚତୁର୍ଥାଂଶ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ ଓ ଅନ୍ୟ ଚତୁର୍ଥାଂଶ ପର୍ଯ୍ୟନ୍ତ ସେମାନେ ପାପ ସ୍ୱୀକାର କରି ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କୁ ପ୍ରଣାମ କଲେ। ଈଶ୍ୱରଙ୍କ ବାକ୍ୟ ସେମାନଙ୍କର ପାପପୂର୍ଣ୍ଣ ଜୀବନକୁ ପ୍ରକାଶ କରିଦେଲା। ଉପବାସ, ଅଖା ପିନ୍ଧିବା ଓ ଆପଣା ଆପଣା ଉପରେ ମାଟି ଦେବା ସେମାନଙ୍କର ବାସ୍ତବ ଅନୁତାପର ଜୀବନକୁ ପ୍ରକାଶ କରେ ଓ ଏହାପରେ ସ୍ୱୀକାରୋକ୍ତି ଓ ଉପାସନା ଅନୁସରଣ କରେ। ବାସ୍ତବରେ ପ୍ରଥମରେ ଆମମାନଙ୍କର ପାପ ନିମନ୍ତେ ଆମମାନଙ୍କୁ ଅନୁତାପ କରି ତାହା ସବୁ ସେହି ଖ୍ରୀଷ୍ଟଙ୍କ କ୍ରୁଶ ନିକଟରେ ସ୍ୱୀକାର କରିବାକୁ ହେବ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ସେପରି କିଛି ପାପ କରିନାହାନ୍ତି ବୋଲି, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବାକୁ ହେବ। ତାହେଲେ ଆପଣ ନିଜର ପାପମୟ ଜୀବନକୁ ଦେଖିପାରିବେ। ଇସ୍ରାଏଲ ସନ୍ତାନଗଣ ପ୍ରଥମେ ଦିନର ଚତୁର୍ଥାଂଶ ପର୍ଯ୍ୟନ୍ତ ଈଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ ଓ ଏହାପରେ ସେମାନେ ସେହି ବାକ୍ୟ ଅନୁଯାୟୀ ସେମାନଙ୍କର ପାପ ସବୁ ସ୍ୱୀକାର କଲେ। ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ଈଶ୍ୱରଙ୍କୁ ଆପଣଙ୍କ ସ୍ତରକୁ ଆଣିପାରିବେ ନାହିଁ କି ଆପଣ ନିଜର ଧର୍ମକର୍ମ ଦ୍ୱାରା ଈଶ୍ୱରଙ୍କ ସ୍ତରକୁ ପହଞ୍ଚି ପାରିବେ ନାହିଁ। କାରଣ ଆମେ ସମସ୍ତେ ପାପ କରିଅଛୁ ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ। କିନ୍ତୁ ଯଦି ଆମେ କହୁ ଯେ ଆମେ କୌଣସି ପାପ କରିନାହୁଁ, ତାହେଲେ ଆମେ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରୁ। ଯଦି ଆମେ କହୁ ଯେ ଆମେ ନିଜର ଧର୍ମକର୍ମ ବଳରେ ଈଶ୍ୱରଙ୍କ ସ୍ତରକୁ ଯାଇପାରିବା, ତାହେଲେ ଆମେ କେବଳ ନିଜକୁ ପ୍ରବଞ୍ଚନା କରୁ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁଁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାକୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କଠାରେ ନାହିଁ। ପ୍ରିୟ ବନ୍ଧୁ, ଆପଣ ଯଦି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବେ, ତାହେଲେ ଆପଣ ନିଜକୁ ପାପୀ ବୋଲି ଚିହ୍ନିପାରିବେ। ଯେତେବେଳେ ଆପଣ ନିଜକୁ ପାପୀ ବୋଲି ଚିହ୍ନିପାରିବେ, ସେତେବେଳେ ଆପଣ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିପାରିବେ ଓ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବେ। ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ତାହା ହିଁ ଚାହାନ୍ତି। ସେ ଜାଣନ୍ତି ଆମେ ପାପୀ ମନୁଷ୍ୟ, ମାତ୍ର ସେ ଆମମାନଙ୍କ ଜୀବନରୁ ସେହି ସ୍ୱୀକାରୋକ୍ତି ଚାହାନ୍ତି, ଅର୍ଥାତ୍ ଆମେ ନିଜକୁ ପାପୀ ବୋଲି ସ୍ୱୀକାର କରି ଯେପରି ପାପରୁ ପୃଥକୀକୃତ ଜୀବନଯାପନ କରୁ, ଏହା ସେ ଚାହାନ୍ତି। ଏହା ହେଉଛି ଏକ ବ୍ୟକ୍ତିଗତ ସମସ୍ୟା ଓ ଏହାର ସମାଧାନ ମଧ୍ୟ ବ୍ୟକ୍ତିଗତ ଭାବେ ହେବା ଆବଶ୍ୟକ। ଯେତେବେଳେ ଏହି ସମସ୍ୟାର ସମାଧାନ ହୋଇଯାଏ, ସେତେବେଳେ ଆତ୍ମିକ ଜାଗରଣ ପରିଲକ୍ଷିତ ହୁଏ। ଲକ୍ଷ୍ୟ କରନ୍ତୁ, ଏହି ଲୋକମାନେ ସେହି ଆତ୍ମିକ ଜାଗରଣର ସର୍ତ୍ତଗୁଡ଼ିକୁ ପୂରଣ କରିବା ଦ୍ୱାରା ମହାନ ଆଶୀର୍ବାଦର ଅଧିକାରୀ ହେବାକୁ ଯାଉଅଛନ୍ତି। 9 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ଆଉ ଜେଶୂୟ ଓ ବାନି, କଦ୍ମିଏଲ, ସବନୀୟ, ବୁନି, ସେରେବୀୟ, ବାନି ଓ କନାନୀ ଲେବୀୟମାନଙ୍କ ପାବଚ୍ଛରେ ଠିଆ ହୋଇ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟରେ ଉଚ୍ଚସ୍ୱରରେ କ୍ରନ୍ଦନ କଲେ। ଜେଶୂୟ ଓ କଦ୍ମିଏଲ, ବାନି, ହସବନୀୟ, ସେରେବୀୟ, ହୋଦିୟ, ସବନୀୟ ଓ ପଥାହିୟ ଏହି ଲେବୀୟମାନେ କହିଲେ, ଉଠ, ଅନାଦିକାଳରୁ ଅନନ୍ତ କାଳସ୍ଥାୟୀ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ କର। ପୁଣି ସକଳ ଧନ୍ୟବାଦ ଓ ପ୍ରଶଂସାରୁ ଉନ୍ନତ ତୁମ୍ଭ ପ୍ରତାପାନ୍ୱିତ ନାମ ଧନ୍ୟ ହେଉ। ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପରେ ସେମାନେ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କଲେ ଓ ଏହାପରେ ସେମାନେ ଈଶ୍ୱରଙ୍କର ପ୍ରଶଂସା କରି ତାହାଙ୍କୁ ମହିମାନ୍ୱିତ କଲେ। ଏହା ହିଁ ଆଜି ଆମମାନେ କରିବା ଉଚିତ। ଆମେ ନିଜ ନିଜର ସେବା କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ କେତେ ମହିମାନ୍ୱିତ ଓ ପ୍ରଶଂସିତ କରିବା ଉଚିତ। ବାସ୍ତବରେ ଆମେ ଯେତେବେଳେ ଈଶ୍ୱରଙ୍କର ପ୍ରଶଂସା କରି ତାହାଙ୍କୁ ମହିମାନ୍ୱିତ କରୁ, ସେତେବେଳେ ଏହା ଆମମାନଙ୍କ ଜୀବନରେ ଏକ ଆତ୍ମିକ ଜାଗରଣ ଆଣିଦେଇଥାଏ। କେବଳ ଆମର ବ୍ୟକ୍ତିଗତ ଜୀବନରେ ନୁହେଁ, ଏଥିସହିତ ଆମମାନଙ୍କର ପାରିବାରିକ ଓ ମାଣ୍ଡଳିକ ଜୀବନରେ ମଧ୍ୟ ଏକ ଆତ୍ମିକ ଜାଗରଣ ଆଣିଦେଇଥାଏ। 9 ପର୍ବର 6 ପଦରେ ଲେଖା ଅଛି, କେବଳ ତୁମ୍ଭେ ହିଁ ସଦାପ୍ରଭୁ ଅଟ। ତୁମ୍ଭେ ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ବସ୍ତୁ ନିର୍ମାଣ କରିଅଛ ଓ ତୁମ୍ଭେ ସେସବୁର ସ୍ଥିତି କରୁଅଛ ଓ ସ୍ୱର୍ଗୀୟ ବାହିନୀ ତୁମ୍ଭକୁ ପ୍ରଣାମ କରନ୍ତି। ଆପଣ କେବେ ସମୁଦ୍ର କୂଳରେ ଛିଡ଼ା ହୋଇ ସମୁଦ୍ରର ସେହି ଉତ୍ତାଳ ତଥା ବିକ୍ଷୁବ୍ଧ ତରଙ୍ଗକୁ ଲକ୍ଷ୍ୟ କରିଛନ୍ତି? କ'ଣ ସେହିସବୁ ଦେଖିବା ଦ୍ୱାରା ଆପଣଙ୍କର ମସ୍ତକ ଈଶ୍ୱରଙ୍କ ନିକଟରେ ଆପେ ଆପେ ନଇଯାଏ ନାହିଁ କି? ଆପଣଙ୍କ ହୃଦୟର ନିଭୃତ କୋଣରୁ କ'ଣ ସେହି ପ୍ରଶଂସା ଉଛୁଳି ଉଠେ ନାହିଁ କି? ଆପଣଙ୍କ ମସ୍ତକ ତାହାଙ୍କର ଉପାସନା ନିମନ୍ତେ ନଇଯାଏ ନାହିଁ କି? ଆପଣ ଯେତେବେଳେ ନିବିଡ଼ ଅରଣ୍ୟର ଓ ପର୍ବତମାଳାର ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅବଲୋକନ କରନ୍ତି, ସେତେବେଳେ ଆପଣଙ୍କ ହୃଦୟ କ'ଣ ସେହିସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସାରେ ପୁରିଯାଏ ନାହିଁ କି? ବାସ୍ତବରେ ଯେତେବେଳେ ଆମେ ଏହି ବୈଚିତ୍ର୍ୟମୟ ସୃଷ୍ଟିକୁ ଅବଲୋକନ କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ଗୌରବ ନ ଦେଇ ବା ତାହାଙ୍କର ପ୍ରଶଂସା ନ କରି ରହିନପାରୁ, ଯେହେତୁ ସେ ହେଉଛନ୍ତି ଏହି ସୃଷ୍ଟିର ସ୍ରଷ୍ଟା, ସମଗ୍ର ବିଶ୍ୱର ରଚୟିତା ଓ ସମସ୍ତ କିଛି ତାହାଙ୍କ ଦ୍ୱାରା ସୃଷ୍ଟ ଓ ତାହାଙ୍କର ଅଧୀନ। ତେଣୁ ଆମେ ଏହି ସମସ୍ତ ନିମନ୍ତେ ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ପ୍ରଶଂସା କରିବା ଉଚିତ। 9 ପର୍ବର 7ରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେ ହିଁ ସଦାପ୍ରଭୁ ପରମେଶ୍ୱର ଅଟ। ତୁମ୍ଭେ ଅବ୍ରାମକୁ ମନୋନୀତ କଲ ଓ କଲଦୀୟମାନଙ୍କ ଉର ଦେଶରୁ ତାହାକୁ ବାହାର କରି ଆଣି ଅବ୍ରାହମ ନାମ ଦେଲ। ତୁମ୍ଭେ ଆପଣା ସାକ୍ଷାତରେ ତାହାର ଅନ୍ତଃକରଣ ବିଶ୍ୱସ୍ତ ଦେଖିଲ। ପୁଣି କିଣାନୀୟ, ହିତୀୟ, ଇମୋରୀୟ ଓ ପରିସୀୟ ଓ ଯିବୂଷୀୟ ଓ ଗିର୍ଗାସୀୟ ଲୋକମାନଙ୍କ ଦେଶ ଦେବାକୁ, ଅର୍ଥାତ୍ ତାହାର ବଂଶକୁ ଦେବା ପାଇଁ ତାହା ସଙ୍ଗେ ନିୟମ କଲ। ପୁଣି ଆପଣା ବାକ୍ୟ ସଫଳ କରିଅଛ, କାରଣ ତୁମ୍ଭେ ଧର୍ମମୟ। ଅନନ୍ତର ତୁମ୍ଭେ ମିଶର ଦେଶରେ ଆମ୍ଭ ପିତୃପୁରୁଷଗଣର କ୍ଲେଶ ଦେଖିଲ ଓ ସୁଫସାଗର ନିକଟରେ ସେମାନଙ୍କର କ୍ରନ୍ଦନ ଶୁଣିଲ। ପୁଣି ଫାରୋ ଓ ତାହାର ସମସ୍ତ ଦାସ ଓ ତାହାର ଦେଶସ୍ଥ ସମୁଦାୟ ଲୋକଙ୍କ ପ୍ରତି ନାନା ଚିହ୍ନ ଓ ଆଶ୍ଚର୍ଯ୍ୟକର୍ମ ପ୍ରକାଶ କଲ, କାରଣ ମିଶ୍ରୀୟମାନେ ସେମାନଙ୍କ ବିରୁଦ୍ଧରେ ଗର୍ବାଚରଣ କରିବାର ତୁମ୍ଭେ ଜାଣିଲ। ଏଣୁ ତୁମ୍ଭେ ଆଜିର ନ୍ୟାୟ ଆପଣା ନାମ ପ୍ରସିଦ୍ଧ କରିଅଛ। ଈଶ୍ୱର ଅତୀତରେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ଯେଉଁପରି ଭାବେ କଢ଼ାଇ ଆଣିଥିଲେ, ସେହିସବୁକୁ ସ୍ମରଣ କରି ସେମାନେ ଈଶ୍ୱରଙ୍କର ପ୍ରଶଂସା କଲେ। ସେମାନେ ଅବ୍ରାହମଙ୍କ ବିଷୟ ନେଇ ଓ ଈଶ୍ୱର ତାହାଙ୍କୁ କିପରି ସେହି କିଣାନ ଦେଶରେ ସୁରକ୍ଷା ପ୍ରଦାନ କଲେ, ସେହି ବିଷୟ ନେଇ ଈଶ୍ୱରଙ୍କୁ ମହିମାନ୍ୱିତ କଲେ। ଈଶ୍ୱର ସେମାନଙ୍କର ଇସ୍ରାଏଲ ଜାତିକୁ କି ପ୍ରକାରେ ସେହି ମିଶର ଦେଶରୁ କଢ଼ାଇ ଆଣି ପ୍ରାନ୍ତରରେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମର ମଧ୍ୟ ଦେଇ ସେମାନଙ୍କୁ କିଣାନ ଦେଶକୁ କଢ଼ାଇ ଆଣିଲେ ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ସେହିସବୁ ବିଷୟକୁ ସ୍ମରଣ କରି ସେମାନେ ଈଶ୍ୱରଙ୍କର ପ୍ରଶଂସା କଲେ। ଆପଣ ଏହି ଦେଶରେ ବାସ କରିବା ନିମନ୍ତେ ଯେ ସୁଯୋଗ ପାଇଛନ୍ତି, ଏଥି ନିମନ୍ତେ କ'ଣ କେବେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି? ଈଶ୍ୱର ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ବାସବସ୍ତ୍ର ଦେଇ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି, ଏଥି ନିମନ୍ତେ କ'ଣ କେବେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି? ବାସ୍ତବରେ ଆମେ ପ୍ରତି ଅବସ୍ଥାରେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ହେବା ଉଚିତ ଓ ତାଙ୍କର ପ୍ରଶଂସା କରିବା ଉଚିତ, କାରଣ ଏହା ମନୁଷ୍ୟର ଈଶ୍ୱରଙ୍କ ପ୍ରତି ପ୍ରଧାନ କର୍ତ୍ତବ୍ୟ। ସେମାନେ ଅର୍ଥାତ୍ ସେ ଇସ୍ରାଏଲୀୟମାନେ ଜାଣିପାରିଲେ ଯେ ଈଶ୍ୱର କେବଳ ସେମାନଙ୍କର ସୃଷ୍ଟିକର୍ତ୍ତା ନୁହନ୍ତି, ସେ ମଧ୍ୟ ସେମାନଙ୍କର ଉଦ୍ଧାରକର୍ତ୍ତା, ଯାହାକି ସେମାନଙ୍କର ପିତୃପୁରୁଷଙ୍କ ମଧ୍ୟ ଦେଇ ସେମାନଙ୍କ ନିକଟକୁ ଆସିଅଛି, ଯେତେବେଳେ କି ଈଶ୍ୱର ସେମାନଙ୍କର ଲୋକମାନଙ୍କୁ ସେହି ମିଶରର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିଥିଲେ। ଏହି ଦୁଇଟି ବିଷୟ ନେଇ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ପ୍ରଥମତଃ ସେ ହେଉଛନ୍ତି ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ଏହି ସୃଷ୍ଟି ତାହାଙ୍କର ଓ ଆମେ ଏଥି ନିମନ୍ତେ ତାହାଙ୍କର ଧନ୍ୟବାଦ କରିବା ଉଚିତ। ଦ୍ୱିତୀୟରେ ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା ଓ ଏଥି ନିମନ୍ତେ ଆମେ ତାହାଙ୍କର ଧନ୍ୟବାଦ କରିବା ଉଚିତ। ଆଚ୍ଛା, ଆପଣ କେବେ ତାହାଙ୍କୁ କହିଛନ୍ତି ଯେ ଆପଣ ତାହାଙ୍କୁ ପ୍ରେମ କରନ୍ତି ବୋଲି? ଆପଣ କେବେ ତାହାଙ୍କର ପ୍ରଶଂସା କରିଛନ୍ତି? ଆପଣ କେବେ ତାହାଙ୍କୁ ଏହି ସୃଷ୍ଟିର ସ୍ରଷ୍ଟା ଭାବେ ଗୌରବ ଦେଇଛନ୍ତି, ନା ଏହି ସୃଷ୍ଟିର ସୃଷ୍ଟ ବସ୍ତୁ ସହିତ ଆପଣ ତାହାଙ୍କୁ ତୁଳନା କରିଛନ୍ତି? ଯଦି ଆପଣ ତାହାଙ୍କୁ ସୃଷ୍ଟିର ସୃଷ୍ଟ ବସ୍ତୁ ସହିତ ସମାନ କରିଦେଇଛନ୍ତି, ତାହେଲେ ଆପଣ ତାହାଙ୍କୁ ଗୌରବ ଦେଇପାରିନାହାନ୍ତି, ଆପଣ ତାଙ୍କୁ ମହିମାନ୍ୱିତ କରିପାରିନାହାନ୍ତି, କାରଣ ସେ ହେଉଛନ୍ତି ସବୁର ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସବୁର କର୍ତ୍ତା ଓ ସବୁର ଉପରେ। ତାହାଙ୍କୁ କେବେ ହେଲେ ଏହି ସୃଷ୍ଟି ସହିତ ତୁଳନା କରାଯାଇ ନପାରେ, ଯେହେତୁ ସେ ଏହାର ସୃଷ୍ଟିକର୍ତ୍ତା। କୁମ୍ଭକାରର ହସ୍ତରେ ନିର୍ମିତ ମାଟିପାତ୍ର କେବେ ହେଲେ କୁମ୍ଭକାରଠାରୁ ବଡ଼ ହୋଇ ନପାରେ। ତେଣୁ ଆମେ ଈଶ୍ୱରଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖି ତାହାଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ଉଚିତ, କାରଣ ସେ ଆପଣଙ୍କୁ ମୋତେ ପ୍ରତିପାଳନ କରନ୍ତି ଓ ଆମମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। ସେ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି ଓ ଆମମାନଙ୍କୁ ଉଦ୍ଧାର ନିମନ୍ତେ ପଥ ପ୍ରସ୍ତୁତ କରିଅଛନ୍ତି। ଆମମାନେ ତାଙ୍କର ଧନ୍ୟବାଦ ପ୍ରଶଂସା କରିବା ନିତାନ୍ତ ଆବଶ୍ୟକ। ବାସ୍ତବରେ ସେ କେଡ଼େ ମହାନ ଈଶ୍ୱର। 9 ପର୍ବର 34 ଓ 35 ପଦରେ ଲେଖା ଅଛି, ପୁଣି ଆମ୍ଭମାନଙ୍କ ରାଜଗଣ, ଆମ୍ଭମାନଙ୍କ ଅଧିପତିଗଣ, ଆମ୍ଭମାନଙ୍କ ଯାଜକଗଣ ଅବା ଆମ୍ଭମାନଙ୍କ ପିତୃଗଣ ତୁମ୍ଭ ବ୍ୟବସ୍ଥା ପାଳନ କରିନାହାନ୍ତି, କିମ୍ବା ତୁମ୍ଭେ ଆପଣାର ଯେଉଁ ଆଜ୍ଞା ଓ ସାକ୍ଷ୍ୟ ଦ୍ୱାରା ସେମାନଙ୍କ ପ୍ରତିକୂଳରେ ସାକ୍ଷ୍ୟ ଦେଲ ତହିଁରେ କର୍ଣ୍ଣପାତ କରିନାହାନ୍ତି। ଯେଣୁ ସେମାନେ ଆପଣାମାନଙ୍କ ରାଜ୍ୟରେ ସେମାନଙ୍କୁ ତୁମ୍ଭର ପ୍ରଦତ୍ତ ମହାମଙ୍ଗଳରେ ଓ ସେମାନଙ୍କ ସମ୍ମୁଖରେ ତୁମ୍ଭର ସମର୍ପିତ ପ୍ରଶସ୍ତ ଓ ଉର୍ବର ଦେଶରେ ତୁମ୍ଭର ସେବା କରିନାହାନ୍ତି କିମ୍ବା ଆପଣା ଆପଣା ଦୁଷ୍କର୍ମରୁ ଫେରିନାହାନ୍ତି। ଲକ୍ଷ୍ୟ କରନ୍ତୁ, ଈଶ୍ୱର କିପରି ଇସ୍ରାଏଲ ଜାତିକୁ ଆଶୀର୍ବାଦ କଲେ। ତଥାପି ରାଜାମାନେ, ଅଧିପତିମାନେ, ଯାଜକମାନେ ଓ ଇସ୍ରାଏଲର ପିତୃପୁରୁଷମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରିପାରିଲେ ନାହିଁ କିମ୍ବା ଆପଣା ଆପଣା ଦୁଷ୍କର୍ମରୁ ଫେରିଲେ ନାହିଁ। ମାତ୍ର ତଥାପି ଈଶ୍ୱର ସେମାନଙ୍କ ପ୍ରତି ତାହାଙ୍କର ମହାଦୟା ଓ ଅନୁଗ୍ରହ ପ୍ରକାଶ କରି ସେମାନଙ୍କୁ ରକ୍ଷା କଲେ। ଆଜି ମଧ୍ୟ ଆମେ ସେହିପରି ପାପ କରୁ, ମାତ୍ର ଈଶ୍ୱର କେତେଦିନ ଏହିପରି ଧୈର୍ଯ୍ୟ ଧରି ରହିଥିବେ? ହଁ, ବର୍ତ୍ତମାନ ଅନୁଗ୍ରହର ସମୟ। ଈଶ୍ୱର ତାହାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପାପିଷ୍ଠ ଜଗତ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରିଅଛନ୍ତି। କିନ୍ତୁ ଆମେ ଯଦି ନିଜ ନିଜର ଦୁଷ୍କର୍ମରୁ ନ ଫେରୁ, ତାହେଲେ ସମୟ ଆସିବ ଆଉ ଆମ୍ଭମାନଙ୍କ ନିମନ୍ତେ ଅନୁଗ୍ରହ ନଥିବ, ମାତ୍ର ସେହି ବିଚାର ରହିଥିବ ଯାହାର ଦଣ୍ଡ ଅନନ୍ତ ନରକ। ତେଣୁ ଆସୁ ସୁଯୋଗର ସଦ୍ବ୍ୟବହାର କରି ପାପରୁ ମନ ପରିବର୍ତ୍ତନ କରି ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେଉ। ଏହାପରେ 9 ପର୍ବର 36 ପଦରେ ଲେଖା ଅଛି, ଦେଖ, ଆଜି ଆମ୍ଭେମାନେ ଦାସ ହୋଇଅଛୁ, ପୁଣି ତୁମ୍ଭେ ଆମମାନଙ୍କ ପିତୃପୁରୁଷ ଗଣକୁ ଯେଉଁ ଦେଶର ଫଳ ଓ ଉତ୍ତମ ଦ୍ରବ୍ୟ ଭୋଗ କରିବାକୁ ଦେଇଥିଲ, ଦେଖ, ସେହି ଦେଶରେ ଆମ୍ଭେମାନେ ଦାସ ହୋଇଅଛୁ। ଇସ୍ରାଏଲୀୟମାନେ ବୁଝିପାରିଲେ ଯେ ଈଶ୍ୱରଙ୍କ ବିଚାର ସେମାନଙ୍କ ପ୍ରତି ବର୍ତ୍ତି ଅଛି। ସେମାନେ ନିଜର ଅବାଧ୍ୟତା ନେଇ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ନ୍ୟାୟ ବିଚାରକର୍ତ୍ତା। ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ। ସେ ମଧ୍ୟ ତାହାଙ୍କର ମନୋନୀତ ଜାତି ଇସ୍ରାଏଲର ବିଚାର କଲେ ଓ ସେ ମଧ୍ୟ ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି। ମାତ୍ର ସେଥିପୂର୍ବରୁ ସେ ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି ଯେପରି ଆମେ ନିଜର ପାପରୁ ଫେରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରଣାପନ୍ନ ହେଉ ଓ ତାହାଙ୍କଠାରେ ବିଶ୍ୱାସ କରି ଧାର୍ମିକତାର ଅଧିକାରୀ ହେଉ। ଅନେକ ସମୟରେ ଆମେ ଭାବୁ ଯେ ଈଶ୍ୱର ମୁଖାପେକ୍ଷା କରନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ସେ ନିର୍ଦ୍ଦୋଷୀକୁ ଦୋଷୀ ବା ଦୋଷୀକୁ ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ କରାନ୍ତି ନାହିଁ, ମାତ୍ର ସେ ମନୁଷ୍ୟର ବିଚାର କରନ୍ତି ଆଉ ସେ ନ୍ୟାୟ ବିଚାରକର୍ତ୍ତା। ସେ ବିଚାରରେ କେବେ ହେଲେ କାହାର ଅନ୍ୟାୟ କରନ୍ତି ନାହିଁ। ତେଣୁକରି ଆମମାନେ କେବେ ହେଲେ ଭାବିବା ଉଚିତ ନୁହେଁ ଯେ ଈଶ୍ୱର ବିଚାରରେ ମୁଖାପେକ୍ଷା କରନ୍ତି ବା ଅନ୍ୟାୟକୁ ସମର୍ଥନ କରନ୍ତି, କେବେ ନୁହେଁ। ମାତ୍ର ସେ ଧୈର୍ଯ୍ୟ ସହିଷ୍ଣୁ, କିନ୍ତୁ ଚିର ସହିଷ୍ଣୁ ନୁହନ୍ତି। ସେ ଦୋଷୀକୁ ବା ପାପୀକୁ ତାର ପାପରୁ ଫେରିବା ନିମନ୍ତେ ସୁଯୋଗ ଦିଅନ୍ତି। ଯଦି ସେ ତହିଁରୁ ନ ଫେରେ, ତାହେଲେ ସେ ତାହାର ବିଚାର କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଯଦି ଆଜି ଆମେ ପାପ କରି ଭାବୁଛୁ ଯେ ଈଶ୍ୱର ତାହା ଦେଖୁନାହାନ୍ତି ବୋଲି ବା ବିଚାରରେ ଆଣୁନାହାନ୍ତି ବୋଲି, ତାହା ଆମମାନଙ୍କର ଭୁଲ ଧାରଣା। କିନ୍ତୁ ମନେ ରଖନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣଙ୍କର ସେ ପ୍ରକାର ହୃଦବୋଧ ହୁଏ ଯେ ଆପଣ ପାପ କରିଛନ୍ତି ବା ଈଶ୍ୱରଙ୍କ ବିରୁଦ୍ଧରେ ଆଜ୍ଞା ଲଙ୍ଘନ କରିଛନ୍ତି, ତାହେଲେ ସେହି ମୁହୂର୍ତ୍ତରେ ଆପଣ କ୍ଷମା ମାଗନ୍ତୁ, ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ତାହେଲେ ଆପଣ ଉଦ୍ଧାରପ୍ରାପ୍ତ ହେବେ। ଏହାପରେ 9 ପର୍ବର 37 ଓ 38 ପଦରେ ଏହିପରି ଲେଖା ଅଛି, ଆଉ ଆମ୍ଭମାନଙ୍କ ପାପ ହେତୁରୁ ତୁମ୍ଭେ ଯେଉଁ ରାଜଗଣକୁ ଆମମାନଙ୍କ ଉପରେ ସ୍ଥାପନ କରିଅଛ, ସେମାନଙ୍କ ପ୍ରତି ସେହି ଦେଶ ପ୍ରଚୁର ଫଳ ଉତ୍ପନ୍ନ କରୁଅଛି। ମଧ୍ୟ ଆମମାନଙ୍କ ଶରୀର ଉପରେ ଓ ଆମମାନଙ୍କ ପଶୁଗଣ ଉପରେ ସେମାନଙ୍କର ସ୍ୱେଚ୍ଛାମତ କ୍ଷମତା ଅଛି, ଆଉ ଆମମାନେ ମହାକ୍ଲେଶରେ ଅଛୁ। ତଥାପି ଏସବୁ ଘଟିଲେ ହେଁ ଆମ୍ଭେମାନେ ଏକ ନିଶ୍ଚିତ ନିୟମ କରି ତାହା ଲେଖୁଅଛୁ, ଆଉ ଆମମାନଙ୍କ ଅଧିପତିମାନେ, ଆମମାନଙ୍କ ଲେବୀୟମାନେ ଓ ଆମ୍ଭମାନଙ୍କ ଯାଜକମାନେ ତାହା ମୋହରାଙ୍କିତ କରୁଅଛନ୍ତି। ସେହି ନିୟମର ସର୍ତ୍ତଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଲକ୍ଷ୍ୟ କରିବାକୁ ପାରିବା ଓ ଇସ୍ରାଏଲ ଜାତିର ପ୍ରତ୍ୟେକ ନେତାମାନେ ବ୍ୟକ୍ତିଗତ ଭାବେ ଏହି ନିୟମରେ ସେମାନଙ୍କର ମୋହରାଙ୍କିତ ସ୍ୱାକ୍ଷର ଦେଲେ। ଲୋକମାନେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଜି ଆପଣ ଈଶ୍ୱରଙ୍କ ସହିତ କି ପ୍ରକାର ନିୟମ ସ୍ଥାପନ କରୁଅଛନ୍ତି ବା କରିଅଛନ୍ତି? ଈଶ୍ୱରଙ୍କ ନିମନ୍ତେ ଆଜି ଆପଣ କି ପ୍ରକାର ଶପଥ ଗ୍ରହଣ କରୁଅଛନ୍ତି? ଈଶ୍ୱରଙ୍କ ନିମନ୍ତେ ଆଜି ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଅଛନ୍ତି? ଆଜି ଲୋକମାନେ ବିଭିନ୍ନ ବିଷୟ ନେଇ ନିଜର ସ୍ୱାକ୍ଷର ପ୍ରଦାନ କରନ୍ତି ବା ମୋହର ମାରି ସନ୍ତକ କରନ୍ତି, ମାତ୍ର ଈଶ୍ୱରଙ୍କ ନିମନ୍ତେ ସେମାନେ ପଛଘୁଞ୍ଚା ଦିଅନ୍ତି। ଏପରିକି ସେମାନେ ଈଶ୍ୱରଙ୍କ ନିକଟରେ କରିଥିବା ଶପଥ ଅନୁଯାୟୀ ତାହା ପୂରଣ କରିପାରନ୍ତି ନାହିଁ। ମାତ୍ର ଏହା କେବଳ ଆମମାନଙ୍କର ଦୁର୍ବଳତା ବ୍ୟତୀତ ଅନ୍ୟ କିଛି ନୁହେଁ। ମାତ୍ର ଈଶ୍ୱର ଅନୁଗ୍ରହକାରୀ ଓ ଦୟାଳୁ ଈଶ୍ୱର। ଆମେ ଆମର ପ୍ରତିଜ୍ଞାରେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ତାହାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। କିନ୍ତୁ ଆମେ ଈଶ୍ୱରଙ୍କ ନିମନ୍ତେ ଯାହା କିଛି ପ୍ରତିଜ୍ଞା କରୁ ତାହା ସାଧନ କରିବା ଉଚିତ। ହଁ, ଏହା ସାଧନ କରିବା ଏତେ ସହଜ ବିଷୟ ନୁହେଁ, ମାତ୍ର ଆମମାନଙ୍କୁ ଏଥି ନିମନ୍ତେ ଦୃଢ଼ ବିଶ୍ୱାସ ଓ ତ୍ୟାଗ ସ୍ୱୀକାରର ସହିତ ଆଗେଇବାକୁ ହେବ ଓ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେବାକୁ ହେବ। 10 ପର୍ବରେ ଆମେ ଦେଖିବାକୁ ଯିବା ଯେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ସହିତ ନିୟମ କଲେ। ଆଜି ଯଦି ଆମେ ଈଶ୍ୱରଙ୍କ ନିକଟରେ କୌଣସି ଶପଥ ବା ପ୍ରତିଜ୍ଞା କରିଥାଉ, ତାହେଲେ ଈଶ୍ୱର ମଧ୍ୟ ଚାହାନ୍ତି ଆମେ ଯେପରି ତାହା ପାଳନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହଉ, ଈଶ୍ୱରଙ୍କର ବାକ୍ୟ ଆମକୁ ଈଶ୍ୱରଙ୍କ ବିଷୟରେ କହେ। ଈଶ୍ୱର ଯେ ଧାର୍ମିକ, ଦୟାଳୁ, ପ୍ରେମମୟ ଓ ଅନୁଗ୍ରହକାରୀ ତାହା ପ୍ରକାଶ କରେ। ଈଶ୍ୱରଙ୍କ ବାକ୍ୟ ଏହା ମଧ୍ୟ ପ୍ରକାଶ କରେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କିଏ ଅଟୁ। ଈଶ୍ୱର ଆମକୁ ଏକ ଯୋଜନା ଓ ଉଦ୍ଦେଶ୍ୟରେ ସୃଷ୍ଟି କଲେ, ଆମକୁ ପୃଥକ କଲେ ଓ ଆମ ଜୀବନ ଦ୍ୱାରା ତାଙ୍କ ଇଚ୍ଛା ସଫଳ କରିବାକୁ ଚାହାନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କ ଇଚ୍ଛାକୁ ଆମ ଜୀବନରେ ସଫଳ କରିପାରିଛୁ କି? ଯଦି କରିପାରିନାହୁଁ, ସେଥିର କାରଣ ଖୋଜି ବାହାର କରିବା ନିମନ୍ତେ ଚେଷ୍ଟା କରିଛୁ କି? ଆମେ ଈଶ୍ୱରଙ୍କ ଇଚ୍ଛା ସାଧନା ନ କରିବାର ମୁଖ୍ୟ କାରଣ ହେଲା, ଆମେ ସ୍ୱେଚ୍ଛାଚାରିତାର ଜୀବନ, ଆମ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବା ପରିବର୍ତ୍ତେ ନିଜ ଇଚ୍ଛାରେ ଜୀବନ କାଟିଛୁ। ସେଥିପାଇଁ ଈଶ୍ୱରଙ୍କ ଅନୁଗ୍ରହକୁ ଆମେ ଆମ ଜୀବନରେ ବୁଝିପାରୁନାହୁଁ। ସେଦିନ ଇସ୍ରାଏଲୀୟମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ, ସେମାନେ ନିଜ ଅବସ୍ଥା ବିଷୟ ଜାଣିପାରିଲେ ଓ କ'ଣ କରିବାକୁ ହେବ ତାହା ବୁଝିପାରିଥିଲେ। ପ୍ରଭୁ ଆମ ସମସ୍ତଙ୍କୁ ସେହି ହୃଦୟ ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ। ହେ ଦୟାଳୁ ମଙ୍ଗଳମୟ ଈଶ୍ୱର, ତୁମରି ଗୌରବ, ତୁମରି ପ୍ରଶଂସା କରୁ ଯେ କିଭଳି ଭାବରେ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ବ୍ୟବହାର କରିବାକୁ ଚାହଁ। ଆମମାନଙ୍କୁ ସେ ନିର୍ମଳ ଅନ୍ତଃକରଣ ପ୍ରଦାନ କର, ଯେପରି ଆମେ ତୁମରି ସେବାରେ ପ୍ରତ୍ୟେକଟି ସମୟରେ ପ୍ରସ୍ତୁତ ଥାଉ। ପ୍ରଭୁ, ଆମମାନଙ୍କର ସମସ୍ତ କାଳିମା, ସମସ୍ତ ଅଯୋଗ୍ୟତା ଦୂର କର। ପ୍ରଭୁ, ତୁମରି କ୍ଷମାରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ଆମ୍ଭେମାନେ ସ୍ୱଚ୍ଛ ହୃଦୟରେ ପ୍ରଭୁ ତୁମରି ଗୌରବ ଏବଂ ପ୍ରଶଂସା କରୁ, ତୁମରି ସେବାରେ ପ୍ରଭୁ ନିଜ କାର୍ଯ୍ୟକୁ, ନିଜ ଜୀବନକୁ ବ୍ୟବହାର କରିପାରୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଚାହୁଁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ସାଲୁ ନାୟକ ଓ ଜାନକୀ ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।